ସମାଜସେବୀ ହିସାବରେ ଆପଣଙ୍କ ନାଁ ଭଲ ଥିଲା, ଅଥଚ ରାଜନୀତି ମଲେ ପାଇଁ କାହିଁ ଇଚ୍ଛା ହେଲା?
ସମାଜ ସେବା ତ ମୁଁ କରୁଥିଲି, କରିବି ଆଉ ଆସନ୍ତା ଦିନ କରୁଥିବି, ମଲା ପର୍ଯ୍ୟନ୍ତ କରିବି। ଯଦି ସେମାନେ ସମସ୍ତେ କହିବେ ନିଜର ହକ୍ ମାଗିବାଟା ରାଜନୀତି, ତାହେଲେ ମୁଁ ରାଜନୀତି କରୁଛି।
ରାଜନୀତିରେ ଆସି ସମସ୍ତେ କମଉଛନ୍ତି, ଆପଣ କମେଇବାକୁ ଚାହୁଁନାହାନ୍ତି?
ବିଲକୁଲ, ରାଜନୀତି କଥା କହୁଛନ୍ତି ନା, ମୋ ଭଳିଆ ହରିକି ଦେଖ।
ଏକା ବେଳେ ପାଇବାର ଇଏ?
ବିଲକୁଲ ନାହିଁ। ମୁଁ 10 ବାଇ 10 ରୁମରେ ରହିଲେ ବି ଚଳିବ ମତେ କିଛି।
କୋଟି କୋଟି ଟଙ୍କାର ରାଜନୀତି।
ବିଲକୁଲ ନାହିଁ ଆଜ୍ଞା। ପଇସା ଦେବାନନ୍ଦ ବାରିକ କେବେ ଦେଖିନି ଆଉ ପଇସା ପାଇଁ କେବେ ସମ୍ପର୍କ ରଖେନି।
ଟଙ୍କା ଏବେ ବୁଡ଼ି ଯାଉଛି, ସେଇ ଟଙ୍କାରେ ଆପଣ ଆସି ବସିଲେ।
ଯଦି ଆପଣ କହୁଛନ୍ତି କଂଗ୍ରେସ ବର୍ତ୍ତମାନ ବୁଡ଼ି ଯାଉଛି, ବୁଢ଼ା ଡଙ୍ଗାରେ ଆପଣ ବସିଛନ୍ତି, ଯଦି ମୋତେ କମେଇବାର ଥିଲା ତାହେଲେ ମୁଁ ଭଲ ଡଙ୍ଗା ଯୋଉ ଚାଲୁଛି ସେଇ ଡଙ୍ଗାରେ ଯାଇଥାନ୍ତି, ବିଜୁ ଜନତା ଦଳ କିମ୍ବା ବିଜେପିରେ ଯାଇଥାନ୍ତି।
ଆପଣ ସ୍ୱାଧୀନ, କିନ୍ତୁ ଯେତେବେଳେ କୌଣସି ଦଳୀୟ ଦଳରେ ରହିବେ, ସେ ସମୟ ଦଳ ତ ଆଦର୍ଶ ମାନିବେ। ଦଳର ଆଦର୍ଶ ଯାହା ହଉଛି ହିନ୍ଦୁ ବିରୋଧୀ, ଆପଣ ହିନ୍ଦୁ ବିରୋଧୀ?
ଆଜ୍ଞା କହିଲେ ଆଜ୍ଞା ହିନ୍ଦୁ ବିରୋଧୀ କିଏ କହିଲା ଆଜ୍ଞା? ଆପଣ ଏଇ ଯୋଉ ମିଡିଆ, ଏଇ ହ୍ୱାଟ୍ସଆପ ୟୁନିଭର୍ସିଟି ଯୋଉ ପାଠ ପଢୁଛନ୍ତି, ଏଇ ଚା ଦୋକାନ ଆଉ ପାନ ଦୋକାନ ବାଲେ, ଆମେ ହିନ୍ଦୁ ଥିଲୁ, ହିନ୍ଦୁ ଅଛୁ, ହିନ୍ଦୁ ରହିବୁ ଆଜ୍ଞା।
କିନ୍ତୁ କହନ୍ତି ଆପଣ ନେତାଙ୍କୁ ନିର୍ବାଚନ ହିନ୍ଦୁ।
ଇଏ ଆଜ୍ଞା ଶୁଣନ୍ତୁ, ଆଉ ଭାଗ୍ୟ ଭଲ କି ମୁସଲମାନ ମାନେ ଅଛନ୍ତି, ହିନ୍ଦୁ ମୁସଲିମ କରୁଛନ୍ତି, ନହେଲେ କାଲି ଆପଣ ଜାତି କହିଥାନ୍ତେ, ଆପଣ ସେଇ ଜାତି, ମୁଁ ଏଇ ଜାତି।
ଜନଗଣନା ତ ଆପଣ ଦଳ କହୁଛି।
ଆଜ୍ଞା, ଜାତି ଜନଗଣନା ଅଲଗା ଜିନିଷ।
ଧର୍ମ ଉପରେ ହିନ୍ଦୁ ମୁସଲମାନ ଅଲଗା ଅଲଗା ଯଦି ରାଜନୀତି କରୁଛନ୍ତି, ଆପଣ ଜାତିରେ ତ ବାଣ୍ଟିବାକୁ ଚାହୁଁଛନ୍ତି।
ଓବିସି, ଏସଟି, ଏସସି ଯୋଉ କରାଯାଉଛି, ସେଇଟା ରିଜର୍ଭେସନ ପାଇଁ କରାଯାଇଥିଲା।
କିନ୍ତୁ ରାମ ମନ୍ଦିରରେ ଆପଣ ଦଳ କେହି ଗଲେନି, କହିଲେ ରାମ ମନ୍ଦିରଟା ହଉଛି ରାମ କଣ ବିଜେପିର?
ଆଜ୍ଞା, ଶୁଣନ୍ତୁ। ଆଜ୍ଞା।
ରାମ କଣ ଆପଣଙ୍କର ନୁହଁ?
ନିଶ୍ଚିତ ଭାବରେ ମାନିଦେଲେ ହବନି ଆଜ୍ଞା। ଭଗବାନଙ୍କର ଯୋଉ ଅଛି ଆଦର୍ଶ ଅଛି, ସେ ଆଦର୍ଶ ମାନିବାକୁ ପଡିବ। ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ନା, ବର୍ତ୍ତମାନ ଗୋଟେ ବ୍ୟକ୍ତି ବିଶେଷର ଦଳ ହେଇଛି। ରାହୁଲ ଗାନ୍ଧୀ ଅଛନ୍ତି ବୋଲି ଗଣତନ୍ତ୍ର ବଞ୍ଚିଛି। କାରଣ ଆପଣଙ୍କୁ ଯଦି ଟର୍ଚର କରିବେ, ଆପଣ କେତେ ଦିନ ସହିବେ? ଯେତିକି ଯୋଉ ମନ୍ତ୍ରୀ, ଯେତିକି ନେତା ସବୁ ଗଲେ ବିଜେପିକୁ, ସମସ୍ତେ ଇଡି, ସିବିଆଇ ଡରରେ ପଳେଇଗଲେ।
ନା, ଏବେ ଆପଣ ଯଦି ସରକାର ଆସିଲା କଂଗ୍ରେସର, ତାହେଲେ ପୁଣି ସେଇ ଅବସ୍ଥା ଆଣିବେ ନା କଣ? ପୁଣି ରାମ ମନ୍ଦିର ଭାଙ୍ଗିବେ ନା କଣ?
ଆଜ୍ଞା, ରାମ ମନ୍ଦିର ଭଙ୍ଗା ଭଙ୍ଗି କେବେ କଂଗ୍ରେସ କରିନି। ଏବେ ଲୋକଙ୍କର ସମସ୍ୟାକୁ ନେଇକି ରାଜନୀତି ହଉଥିଲା, ବର୍ତ୍ତମାନ ଧର୍ମକୁ ନେଇକି ରାଜନୀତି ହଉଛି ଆଜ୍ଞା। ଯଦି ଧର୍ମକୁ ନେଇକି ରାଜନୀତି ଆପଣ କରିବେ, କେତେ ଦିନ କରିବେ? ଭଗବାନ ମଧ୍ୟ ତାହା ସହିବ ନାହିଁ।
ଆଗକେ ରହିଛେ ସାଧାରଣ ନିର୍ବାଚନ। ସବୁଆଡ଼େ ମାହୋଲ ଗରମ ରହିଛେ ନିର୍ବାଚନ ଲାଗି। ଝାରସୁଗୁଡ଼ା ରାଜନୀତିର ପଲ ପଲର ଖବର ଜାନବା ଲାଗି ଆମ ସଙ୍ଗେ ଯୋଡ଼ି ହଉନ୍ ଆଜି ସନ୍ଧ୍ୟା ୬ ବଜେ ଆମର ଭାଇରାଲ ଝାରସୁଗୁଡ଼ା ସ୍ପେଶାଲ ଏପିସୋଡ ନିର୍ବାଚନୀ ରଣଭୂମିରେ।